ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଯେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ଅଲରେଡ଼ି ଲେଟ୍ ହେଇଗଲାଣି, ତେଣୁକରି ହଡ଼ବଡ଼ ହଡ଼ବଡ଼ ହେଇକି ଦୌଡ଼ୁଛି। ଚାଲନ୍ତୁ ଯିବା। ଖରା ପ୍ରବଳ, ପ୍ରଖର ଖରା, ତା ଭିତରେ ବି ଯିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ ଚାଲ ଯିବା, ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ପ୍ରଚଣ୍ଡ ଖରା ସତରେ, ଉଫ୍। ତା ଭିତରେ କଟନ୍ ଲୁଗାଟା ପିନ୍ଧିଦେଇଛି ଯେ ଆହୁରି କଷ୍ଟ, ଆହୁରି କଷ୍ଟ ଲାଗୁଛି। ଚାଲ ଏକାଥରେ ଦୋକାନରେ କଥା ହେବା। ଆଜି ମନେ হয় ମ୍ୟାନେଜର ଆସିଥିବ, ଆଜି ହୁଏତ ଟିକେ ସୁଯୋଗ ପାଇବି ଦୋକାନରେ କଥା ହେବା ପାଇଁ। ବର୍ତ୍ତମାନ ପ୍ରବଳ ଖରା, ଆଉ ସେଥିପାଇଁ ଆମର ଦେଖ କେମିତି ଧାସ ଆସିବନି, ଗରମ ଧାସ ଆସିବନି ବୋଲି ଦୁଇଟା ବେଡ଼ସିଟ୍ ଟଙ୍ଗିଆ ହେଇଯାଇଛି ଦୁହାର ମେରେ। ଆଉ ଖରା ଦୋକାନରେ ବି ପଡ଼ୁଛି ଖରା। ବାସ୍ ବସିଛୁ ଫାଙ୍କାରେ, ଆଉ କେହି ନାହାନ୍ତି କଷ୍ଟମର, ପୁରା ଫାଙ୍କା। ଚୁଡ଼ିଦାର ପିସ୍ରେ କେମିତି ଲାଗୁଛି ଦେଖିଲ? ଆଉ ଏଇ ସାମ୍ନାରେ ଏଗୁଡ଼ିକ ଖୋର୍ଦ୍ଧା ଗାମୁଛା, ଭଲ ଲାଗୁନି? ସେପଟେ ରେଡ଼ିମେଡ଼ କାଉଣ୍ଟର, ସେଇଠି ସାର୍ଟ, ହାଫ୍ ସାର୍ଟ, ଆମର ହାଫ୍ ସାର୍ଟ ରହେ, ଫୁଲ୍ ସାର୍ଟ ରହେନି। ଆଉ କୁର୍ତ୍ତୀ ଅଛି, ଆଉ ସେଗୁଡ଼ା ସବୁ ଚୁଡ଼ିଦାର ପିସ୍, ଆଉ ଏଗୁଡ଼ା ସବୁ ଥାନ କପଡ଼ା, ସବୁ ଥାନ କପଡ଼ା। ଏଗୁଡ଼ା ମାନେ ଚୁଡ଼ିଦାର ପିସ୍, ଠିକ୍ ଅଛି। ଆଉ ଏଇ ଯେ ସବୁ ଏଠି ଶାଢ଼ୀ ଲଗିଆ ହେଇଛି, ସେଲ୍ ଶାଢ଼ୀ, 200 ଟଙ୍କିଆ ଶାଢ଼ୀ, 300 ଟଙ୍କିଆ, 500 ଟଙ୍କିଆ, ଏଇସବୁ ଶାଢ଼ୀ ଲଗିଆ ହେଇଛି। ବର୍ତ୍ତମାନ ଲାଇନ୍ ନାହିଁ ତ ସେଇ ସକାଶେ ଗୋଟିଏ ଫ୍ୟାନ୍ ଚାଲିଛି, ଆଉ ଗୋଟିଏ ଫ୍ୟାନ୍ ବନ୍ଦ, ଭିତର ଫ୍ୟାନ୍ ଗୋଟେ ଗୋଟେ ଚାଲିଛି, ସବୁ ବନ୍ଦ ଏଇସବୁ। ଆଉ ଗାୟତ୍ରୀ ଆମର ବଇଛି, ଆଜି 4 ଦିନ ପରେ ଦୋକାନ ଆସିଲା, ଏମିତି। ଆଉ ଭଲ ଟିକେ ନାକୁ ଭିଡ଼ିଓ କରିଦେଲି, କାହିଁକିନା ଓନର୍ ନାହିଁ, ସେଇଥିପାଇଁ ମ୍ୟାନେଜର ଅଛନ୍ତି ସେଇଥିପାଇଁ। ଆଉ ଆଜି ମ୍ୟାନେଜର ଘରକୁ ଯାଇନାହାନ୍ତି ଖାଇବା, ସେଥିପାଇଁ ହେଇଗଲା ଭିଡ଼ିଓଟା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି ଘର ଦୋକାନରୁ, ଆଉ ଯିବି। ଆଜି ତ ଯେମିତି ହେଲେ ରୁଟି ନେବାକୁ ପଡ଼ିବ, ରୁଟି ନେବି, ତରକାରୀ ବି ନେବି, ଘରକୁ ଯିବି। ମାର୍କେଟ ପୁରା ଫାଙ୍କା, ଦେଖୁଛ ତ ଲୋକ କେମିତିକିଆ, ବିଲକୁଲ ଲୋକ ନାହାନ୍ତି, ପୁରା ଫାଙ୍କା ମାର୍କେଟ। କ'ଣ ଗୋଟେ ଏମିତି ଏଇ ଟାଇମ୍ଟା କ'ଣ ଗୋଟେ ଅଫ୍ ସିଜନ୍ ପଡ଼ିଗଲା, ଏଇ ଟାଇମ୍ଟାରେ ଅଫ୍ ସିଜନ୍ ପଡ଼େନି। ଅଗଷ୍ଟ ମାସରେ ପ୍ରବଳ ଭିଡ଼ ରୁହେ, କିନ୍ତୁ ଏବେ କ'ଣ ଏମିତି ଅଫ୍ ସିଜନ୍ ପଡ଼ିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ, ରୁଟି ତ ନେଇଗଲି, ଖାଲି ବାକି ରହିଲା ବାଲିସାହିରୁ ଟିକେ ତରକାରୀ ନେଇଯିବି ବାସ୍। ବର୍ଷା ନାହିଁ ବୋଲି ରାସ୍ତା ଟିକେ କ୍ଲିଅର୍ ଦେଖାଯାଉଛି। ଆଉ ସିଟ୍, ମୁହଁ ଆଖି ଅବସ୍ଥା ଦେଖ କେମିତିକା ହେଲାଣି। ଦିନ ସାରା ଖରାରେ ଖରାରେ ଯାଇ ଦିନ ସାରା ଏଇ ଅବସ୍ଥା କ'ଣ ହେଲାଣି ପୁରା। ତ କହିବାକୁ ଗଲେ ଏଇନେ ଲୋକ ଏକଦମ କମ୍, ଲୋକ ଜମା ନାହାନ୍ତି, ପୁରା ମାର୍କେଟ ଫାଙ୍କା। ଭଗବାନ, ଏମିତିକା ପଡ଼ିଆ ପଡ଼ିଛି ମାର୍କେଟ ଏଇ ଟାଇମ୍ରେ। ସତରେ କେଉଁ ବର୍ଷ ମୁଁ ଦେଖିନି ଯେ ଏମିତିକା ଫାଙ୍କା ପଡ଼ିଥାଏ, ଏଇ ବର୍ଷ ଫାଷ୍ଟ ଦେଖୁଛି ଯେ ଏମିତିକା ଫାଙ୍କା ପଡ଼ିଛି। ଓ ମାଆଙ୍କୁ ମୁଣ୍ଡିଆ ମାରିଦେଲି। ଆଉ ଚାଲ ବର୍ତ୍ତମାନ ନେଇଯିବା ଟିକେ ତରକାରୀ, ଘରକୁ ଯିବା ସିଧା। ଓହୋ, ଦେଖୁଛ, ଆଜି ଏଠି ବି ଫାଙ୍କା, ଏଠି ବି ଲୋକ ନାହାନ୍ତି, ରାସ୍ତାରେ ଲୋକ ନାହାନ୍ତି, ପର୍ଯ୍ୟଟକ ନାହାନ୍ତି, ଏଠି ବି ଲୋକ ନାହାନ୍ତି। ତ ଚାଲ, ସାଇକି ହେଇଗଲି। କ'ଣ ଗୋଟେ ସଉଦା ନେବି, ଜମା ମନେ ପଡ଼ୁନି କ'ଣ ନେଇଥାନ୍ତି ଗୋଟେ। କାଲି ସବୁ ଲିଷ୍ଟ କରିବାକୁ ପଡ଼ିବ। ମା ସାମାକାଳି ବାଟ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଲି। ଆସିଲା ପରେ ମୁହଁ ହାତ ସବୁ ଧୁଆଧୁଇ କରିସାରିଲାଣି। ଆଉ ଦେଖୁନ, ସେଠୁ ଆଇଲି ମୁଁ ତରକାରୀ, ମୋତେ ଗୋଟେ କେମିତିକା ନୋଟ୍ ଦେଇଛନ୍ତି ପୁରା। ମୁଁ କହିକି ଆସିଛି, ଯଦି ନୋଟ୍ ନ ଚାଲିଲା ନା ତୁମକୁ ଆଣିକି ଦେବି। ମୁଁ ପୁରା ନ୍ୟୁ ନ୍ୟୁ ନୋଟ୍ ଦେବି, ଆଉ ସିଏ ମୋତେ କେମିତିକିଆ ନୋଟ୍ ଦେଉଛନ୍ତି।
ମାନେ ନ୍ୟୁ ନ୍ୟୁ ନୋଟ୍ ଗୁଡ଼ିକ ଖର୍ଚ୍ଚ କରିବାକୁ ଯେମିତି ଭଲ ଲାଗେ, ହାତରେ ପାଇବାକୁ ବି ସେମିତି ଭଲ ଲାଗେ। ଏଇଟା ଅବଶ୍ୟ ମୋର ବୋକାମି, କିନ୍ତୁ ଭଲ ଲାଗେ। ଭଲ ଲାଗିବା କଥାଟା କହିଲି। ଚାଲ, ଟିକେ ଆଗ ବସି ପଡ଼େ। ଫ୍ୟାନ୍ ଆମର ଚାଲୁଛି ଦେଖ, କହୁଛି ମୋତେ ବୁଲାନା। ବର୍ତ୍ତମାନ ଷ୍ଟାଣ୍ଡ ଫ୍ୟାନ୍ଟା ନ ଲଗେଇଲେ ରହିହେବନି। ଟିକେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇବି, ତାପରେ ଯାଇକିରି ବସିବି। ଓଃ, ପେସେନ୍ସ ନାହିଁ ଆଉ, ନ ବସିଲେ ହେବନି। ମୋବାଇଲରେ ବି ଚାର୍ଜ ନାହିଁ, ମୋବାଇଲଟା ଟିକେ ଚାର୍ଜ ଦେବି, ବହୁତ କାମ ରହିଛି। ଠିକ୍ ଅଛି, ଚାଲ ଫ୍ୟାନ୍ଟାକୁ ଟିକେ ସାମ୍ନାକୁ ନେଇ ଆସିବା। ଏଇ ଯେ ବର୍ତ୍ତମାନ ଆଗ ଫ୍ୟାନ୍ରେ ଟିକେ ବସିବି। ଏ ଫ୍ୟାନ୍ଟା ବନ୍ଦ କରିଦେଲି। ଚାଲ, ଟିକେ ରେଷ୍ଟ ନେଇଯା, ତାପରେ ଫେରି ଆସୁଛି। ଚାଲ, ଫ୍ୟାନ୍ ଫେର୍ ପଛକୁ ନେବା, ଫ୍ୟାନ୍ଟାକୁ ଫେର୍ ପଛକୁ ନେଇଯିବା, କାରଣ ଏଇନେ ଖିଆପିଆ କରିବି ଆଉ ଟିକେ ରେଷ୍ଟ ନେଇଗଲି। ସତରେ ରେଷ୍ଟ ନେଇଗଲେ ଟିକେ ଭଲ ଲାଗେ, ଜାଣିଛ ତ। ବଡ଼ ଫ୍ୟାନ୍ଟା, ବହୁ ବର୍ଷ ହେଇଗଲା ମୋର ଏଇ ଫ୍ୟାନ୍ଟା। ଆଉ ଲୁଗାପଟା ପଡ଼ିଛି ସେମିତି। ଯିବି। ପ୍ରବଳ ଅଣ୍ଟା ଆଉ ଗୋଡ଼ ବିନ୍ଧା ପ୍ରବଳ ହେଉଛି। ସବୁଦିନ ଭାବେ ଟିକେ ନଖ ଏ ଗରମ କରିକିରି ପାଣି ଟିକେ ସେକ ଦେବି, ହେଲେ ହେଇ ଉଠୁନି। ଆଉ ରୁଟି ତରକାରୀ ସବୁ ରେଡ଼ି ରଖିଛି, ଖାଲି ଖାଇବି। ଆଜି ବି ପ୍ରବଳ ଭୋକ ହେଲାଣି, ଖାଇଦେବି ବୋଲି ଭାବୁଛି। ତ ଚାଲ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଇଠି ଶେଷ କରୁଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।